ନମସ୍କାର, ଜୟ ଜଗନ୍ନାଥ। ଶୁଭ ସୌଭାଗ୍ୟର ପ୍ରତିଫଳନରୁ ଆଜି ଆମେ ଆପଣମାନଙ୍କୁ ସାକ୍ଷାତକାରକୁ ଆଣୁଛୁ ଓଡ଼ିଶାର ଉତ୍କଳ ମାଟିର ନୁହଁ, ଆର୍ଯ୍ୟ ଭୂମିର ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ ଧର୍ମଶାସ୍ତ୍ରରେ ଡକ୍ଟରେଟ୍ କରିଥିବା ତଥା ଆପଣମାନଙ୍କର ସମସ୍ତଙ୍କ ଅବଗତି ପାଇଁ ଧର୍ମଶାସ୍ତ୍ର ଆଉ ସଂସ୍କୃତି ଉପରେ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଶ୍ରୀ ନୀଳାଦ୍ରି ମହୋଦୟ। ଏହି ନୀଳାଦ୍ରି ମହୋଦୟକୁ ନେଇ ଶ୍ରୀ ଜଗନ୍ନାଥଙ୍କର 12 ମାସ 13 ପର୍ବ ପର୍ବାଣୀ, ନୀତିକାନ୍ତି ଏ ସମସ୍ତ ତା ଭିତରେ ସଂଯୁକ୍ତ ହେଇକରିଛି। ତେଣୁ ଆଜି ସେଇ ଜଗଜନ୍ମା ଆମମାନଙ୍କର ପୂଜ୍ୟ ଏବଂ ନମସ୍ୟ, ଯିଏକି ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର, ଧର୍ମ ଅଭିଜ୍ଞ ଏବଂ ଧର୍ମଶାସ୍ତ୍ର ପରମ୍ପରାର ଜଣେ ସର୍ବୋଚ୍ଚ ସମୀକ୍ଷକ ଏବଂ ଗବେଷକ। ଆଜି ଆମେ ତାଙ୍କର ଆପଣମାନଙ୍କ ପାଇଁ ସାକ୍ଷାତକାର ଆଣୁଛୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଥିବା ମନୁସଂହିତାକୁ ପ୍ରଥମ ଭାବରେ ସାରା ପିଜି ପିଲାମାନଙ୍କ ପାଇଁ, ସଂସ୍କୃତ ସାହିତ୍ୟ ପ୍ରେମୀମାନଙ୍କ ପାଇଁ ଯିଏ ଲେଖକ ଏବଂ ସାହିତ୍ୟ ପ୍ରବୀଣ ସମୀକ୍ଷକ ଡକ୍ଟର ବ୍ରଜକିଶୋର ସ୍ୱାଇଁ ମହୋଦୟ। ଆଜ୍ଞା, ନମସ୍କାର। ସାର୍, ଧର୍ମଶାସ୍ତ୍ରରେ ଆପଣ ବିଶ୍ୱ ପ୍ରସିଦ୍ଧ ଏବଂ ସ୍ୱର୍ଣ୍ଣ ପଦକ ପ୍ରାପ୍ତ। ଆପଣଙ୍କର ପ୍ରକାଶନ ଲେଖା ନୀଳାଦ୍ରି ମହୋଦୟ, ଅନେକ ଲେଖା ମଧ୍ୟ ପିଲାମାନେ ସବୁ ପଢୁଛନ୍ତି, ଅଧ୍ୟୟନ ଅଧ୍ୟାପନ କରୁଛନ୍ତି ବିଶ୍ୱବିଦ୍ୟାଳୟରେ। ତେଣୁ ଆମେ ଆଜିର ବିଶେଷାଙ୍କରେ ବେଶୀ ଦେବୁ ଧର୍ମ ଆଉ ପରମ୍ପରା, ଶ୍ରୀ ଜଗନ୍ନାଥଙ୍କ ତଥ୍ୟ ସହିତ ଆପଣ ଜଡ଼ିତ ହେଲେ ଆପଣଙ୍କର ଜୀବନ ପ୍ରବାହର ପ୍ରଣାଳୀ, ଏ ଶିକ୍ଷାର ଅଭିଜ୍ଞତାର କିଛି ତଥ୍ୟ ଆମକୁ ଦିଅନ୍ତୁ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ଉପାସନା ସାରା ବିଶ୍ୱରେ ଏକ ଅନନ୍ୟ ପରମ୍ପରା ବହନ କରିଛି। ସାରା ପୃଥିବୀରେ ଯେତେ ଦେବତା ଅଛନ୍ତି, ଯେତେ ଅବତାର ଗ୍ରହଣ କରିଛନ୍ତି, ସମସ୍ତେ ହେଉଛନ୍ତି ପୁରାତନ। ଏକମାତ୍ର ଜଗନ୍ନାଥ ହେଉଛନ୍ତି ସଦ୍ୟ ସନାତନ। ସେ ବର୍ତ୍ତମାନର ଦେବତା, ସେ ଅତୀତର ଦେବତା, ସେ ଭବିଷ୍ୟତର ଦେବତା। କିନ୍ତୁ ଅତୀତ ଭବିଷ୍ୟତକୁ ଛାଡ଼ିଦେଲେ ମୋଟ ଉପରେ କହିବାକୁ ଗଲେ ସେ ବର୍ତ୍ତମାନର ସାକ୍ଷାତ ଜୀବନ୍ତ ଦେବତା। ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ପୂଜା ସଂସ୍କୃତି ଦେବତା ସଂସ୍କୃତି ନୁହେଁ, ସେ ହେଉଛି ମାନବୀୟ ସଂସ୍କୃତି। ମଣିଷଟିଏ ତା ଜୀବନଯାତ୍ରାରେ ଯେମିତି ଚଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମିତି ଚଳନ୍ତି। ତେଣୁ କୁହାଯାଏ, ମଣିଷ ଦେବତା ହେବା ପାଇଁକି ବ୍ୟାକୁଳ ହୁଏ ସ୍ୱର୍ଗକୁ ଯିବା ପାଇଁ। ଏବଂ ଓଡ଼ିଶା ମାଟି ଗୋଟିଏ ନୂତନ ସଂସ୍କୃତି ଆଣିଛି। ସିଏ ସ୍ୱର୍ଗରୁ ଦେବତାଙ୍କୁ ଆଣି ମଣିଷ କରିଦେଇଛି। ସବୁ ଦେବତା ଜନ୍ମ ହୁଅନ୍ତି, ଚଳନ୍ତି। ସବୁ ଦେବତା ମଣିଷ ପାଇଁ କାମ କରନ୍ତି, ମଣିଷମାନଙ୍କର ଉପାସ୍ୟ ହୁଅନ୍ତି। ସବୁ ଦେବତାଙ୍କର ସଂସାରରୁ ବିଦାୟ ହୁଏ, କିନ୍ତୁ ସମସ୍ତଙ୍କର ଜନ୍ମ ଲେଖା ହେଇକି ଅଛି, ଦେବତାମାନଙ୍କର ବିଦାୟ ଲେଖା ହେଇକି ନାହିଁ। ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱରେ ଏକମାତ୍ର ଦେବତା, ତାଙ୍କର ମୃତ୍ୟୁ ଅଛି, ତାଙ୍କର ନବକଳେବର ଅଛି। ତେଣୁ ଯାହା ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। କେଉଁ ଦେବତା ମରଇ ଯଦି ପ୍ରଶ୍ନ କରାଯାଏ, ବିଶ୍ୱରେ ଉତ୍ତର ମିଳିବ ନାହିଁ। କେବଳ ଗୋଟିଏ ଦେବତା ଯାହାଙ୍କର ମୃତ୍ୟୁ ସେବା ଅଛି। ଯେମିତି ଜନ୍ମ ସେବା ଅଛି, ଦିନଚର୍ଯ୍ୟା ଅଛି, ଦିନ ସେବା ଅଛି, ବର୍ଷ ସେବା ଅଛି, ତେଣୁ ତାଙ୍କର ମୃତ୍ୟୁ ସେବା ଅଛି। ଇଏ ହେଉଛି ସାରା ଜଗନ୍ନାଥ ସଂସ୍କୃତିର ଗୋଟିଏ ଅନନ୍ୟ ସାଧାରଣ ବିଚିତ୍ରତା, ଯେଉଁ ବିଚିତ୍ରତା ବିଶ୍ୱର କୌଣସି ଦେବତାଙ୍କ ପାଖରେ ନାହିଁ। ଏଥିସକାଶେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ପାଖରେ ଦେବତା ହେଇକି ନାହାନ୍ତି, ସେ ଆମ ପାଖରେ ମଣିଷ ହେଇଯାଇଛନ୍ତି। ସେ ଜନ୍ମ ହୁଅନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ରୋଗ ବୈରାଗ ବି ଅଛି।
କେଉଁ ଦେବତାଙ୍କର ରୋଗ ସେବା ନାହିଁ, ଚିକିତ୍ସା ସେବା ନାହିଁ, ତାଙ୍କର ଚିକିତ୍ସା ଅଛି।
ଯେମିତି ଏବେ କ୍ୱାରେଣ୍ଟାଇନରେ ସ୍ନାନ ପୂର୍ଣ୍ଣିମାରେ ଅଛନ୍ତି, ଚର୍ଚ୍ଚା ହେଉଛି 14 ଦିନ।
ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ସମୟ। ବାସ୍ତବତାରେ ଯାହା ଥାଉ ନା କାହିଁକି, କିନ୍ତୁ ଭାବରେ ସେ ବର୍ତ୍ତମାନ ରୋଗୀ। ତେଣୁ ସେ ଭାବର ଦେବତା ହେଇଥିବାରୁ, ଭାବଗ୍ରାହୀ ହେଇଥିବାରୁ ଆମେ ଆଜି ସମସ୍ତେ ତାଙ୍କର ଚିକିତ୍ସାରେ ବ୍ୟସ୍ତ। ଚିକିତ୍ସା ପରେ ଯେମିତି ରୋଗୀଟିଏ ସୁସ୍ଥ ହେଇଗଲେ ଡାକ୍ତରମାନେ କହନ୍ତି, ତାଙ୍କୁ ଟିକେ ବୁଲେଇ ଆଣ, ସେ ଟିକେ ଖୋଲା ପବନରେ ବୁଲି ଆସନ୍ତୁ। ତାରି ପ୍ରତୀକ ହେଉଛି ରଥଯାତ୍ରା। ତାରି ପ୍ରତୀକ ହେଉଛି ସୁସ୍ଥ ମଣିଷର ବିଶ୍ୱ ଭ୍ରମଣ। ଆଜି ବିଶ୍ୱର ସେ ହେଉଛନ୍ତି ଜଗତର ନାଥ, ତାଙ୍କର ଜଗତ ଭ୍ରମଣ ହେଉଛି ରଥଯାତ୍ରା। ନୀଳାଦ୍ରି ମହୋଦୟ ପ୍ରଭୃତି ପାଞ୍ଚରାତ୍ର ଆଗମର ସବୁ ଶାସ୍ତ୍ର ତାଙ୍କର ଜୀବନଚର୍ଯ୍ୟାରେ, ତାଙ୍କର ଦିନଚର୍ଯ୍ୟାରେ, ତାଙ୍କର ବର୍ଷଚର୍ଯ୍ୟାରେ, ତାଙ୍କର କାଳଚର୍ଯ୍ୟାରେ ସମସ୍ତେ ସମ୍ପୃକ୍ତ।
ସାର୍, ଧର୍ମ ଆଉ ସଂସ୍କୃତି ୟାର ଭିତରେ ପ୍ରଭେଦ ଆଉ ଅଭେଦ କ'ଣ?
ସଂସ୍କୃତି ହେଉଛି ଗୋଟିଏ ମାନସିକତା, ଧର୍ମ ହେଉଛି ଆଚରଣ। ଆଚରଣ ଏବଂ ସଂସ୍କୃତି ଭିତରେ, ଆଚରଣ ଏବଂ ମଣିଷର ବିଚାର, ଆଚାର ବିଚାର ହେଉଛି ସଂସ୍କୃତି, ଆଚାର ହେଉଛି ଧର୍ମ। ଆଚାର ବିଚାର ଭିତରେ ସମନ୍ୱୟ ରହିଲେ ମଣିଷ ଦେବତା ହେଇଯାଏ ଏବଂ ଆଚାର ବିଚାର ଭିତରେ ଯେତେବେଳେ ପାର୍ଥକ୍ୟ ଆସେ, ସେତେବେଳେ ମଣିଷ ଦେବତାଙ୍କ ମଧ୍ୟରେ ପାର୍ଥକ୍ୟ ହୁଏ ଏବଂ ମଣିଷକୁ ରାସ୍ତାରେ ପକାଇବା ପାଇଁ, ବାଟକୁ ଆଣିବା ପାଇଁ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ସାରା ସଂସାର ବର୍ତ୍ତମାନ କରୋନା ରୋଗଗ୍ରସ୍ତ। କାହିଁକି ଏ ରୋଗର ଉଦ୍ଭବ ହେଲା? ଯେତେବେଳେ ମଣିଷ ଆଚାର ବିଚାରରୁ ପୃଥକ କରିଦେଲା, ମଣିଷର ଯାହା ବିଚାର ଥିଲା ତାର ଯଦି ଆଚରଣରେ ପ୍ରକାଶ ନ ପାଇଲା, ମଣିଷର ଯାହା ଆଚରଣ ତାହାର ଯଦି ବିଚାର ବିରୁଦ୍ଧ ହେଲା, ତାର ଏକ ପ୍ରତିକ୍ରିୟା ଆସେ, ଯେଉଁଟା ସ୍ୱାଭାବିକ। ତାକୁ ଆମେ ଦର୍ଶନରେ ନେଉଥିଲୁ, ଧର୍ମରେ ନେଉଥିଲୁ, ବର୍ତ୍ତମାନ ଏ କରୋନା ସମୟରେ ତାକୁ ବିଜ୍ଞାନରେ ନେଉଛୁ। ତେଣୁ ବିଜ୍ଞାନ ମଧ୍ୟ ବର୍ତ୍ତମାନ ଧର୍ମର ଅଧୀନ ହୋଇଯାଇଛି। ବିଜ୍ଞାନ କେବେ ହେଲେ ଧର୍ମର ପ୍ରତିସ୍ପର୍ଦ୍ଧୀ ନୁହେଁ। ଯେଉଁମାନେ ବିଜ୍ଞାନକୁ ଧର୍ମର ପ୍ରତିସ୍ପର୍ଦ୍ଧୀ କରନ୍ତି, କରିବାକୁ ଚେଷ୍ଟା କରନ୍ତି, ସେମାନେ ସଂସ୍କୃତି ଠାରୁ ବାହାରେ ଥାଆନ୍ତି। ତାଙ୍କର ମାନସିକତା ଏବଂ ତାଙ୍କର ଆଚରଣ ଏବଂ ତାଙ୍କର ବିଚାର ଭିତରେ ଘୋର ବିସମ୍ବାଦ ରହେ, ସମନ୍ୱୟ ରହେ ନାହିଁ। ତେଣୁ ଧର୍ମ ହେଉଛି ମଣିଷର ସୁସଂହତ ଶୃଙ୍ଖଳିତ ଆଚରଣ। ସଂସ୍କୃତି ହେଉଛି ସେଇ ଆଚରଣକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ମାନସିକତା, ମେଣ୍ଟାଲିଟି। ସଂସ୍କୃତି ହେଉଛି ମାନସିକତା, ଧର୍ମ ହେଉଛି ଆଚରଣ। ମନ ଏବଂ ଆଚାର ଏ ଦୁଇଟା ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମଣିଷ ଦେବତା ହୁଏ ଏବଂ ଦେବତା ମଣିଷ ହୁଏ। ଆଜି ଯଦି ଆଚାର ବିଚାରକୁ ସମନ୍ୱିତ କରିବା ପାଇଁ କିଛି ପୃଥିବୀରେ ସଂସ୍କୃତି ଥାଏ, ସେ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କୁ ମଣିଷ ଯେମିତି ଭାବେ ସେମିତି ଆଚରଣ କରେ, ଜଗନ୍ନାଥ ମଣିଷ ପାଇଁକି ନିଜର ଆଚରଣ ଠିକ୍ କରନ୍ତି। ତେଣୁ ସେ ଆମେ ଯେମିତି ଆମର ସାଂସାରିକ ଜୀବନ ନିର୍ବାହ କରିବା ପାଇଁ ଆମର ପରିବାର ଅଛି, ତାଙ୍କର ମଧ୍ୟ ପରିବାର ଅଛି। ତେଣୁ ତାଙ୍କର ପରିବାର ସହିତ ଆମ ପରିବାରକୁ ମିଶାଇବା ପାଇଁ ଆମର ଗୋଟିଏ ସଂସ୍କୃତି ଦରକାର, ଆମର ଗୋଟିଏ ମାନସିକତା ଦରକାର। ଏଥିସକାଶେ ଆମ ଓଡ଼ିଶାରେ ଗୋଟିଏ ସୁସ୍ଥ ପରମ୍ପରା ଅଛି। ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି। କୌଣସି ମାଙ୍ଗଳିକ କୃତ୍ୟ ହେଲେ ସବୁ ଦେଶରେ ସବୁ ପରମ୍ପରାରେ ଗୁଆ ନିମନ୍ତ୍ରଣ ହୁଏ, ପାନ ନିମନ୍ତ୍ରଣ ହୁଏ, ନଡ଼ିଆ ନିମନ୍ତ୍ରଣ ଦେଇକି ନିମନ୍ତ୍ରଣ କରାଯାଏ, ଲୁଗା ପାଟ ପୀତାମ୍ବରୀ ଦେଇ ନିମନ୍ତ୍ରଣ କରାଯାଏ। କିନ୍ତୁ ଓଡ଼ିଶାର ବିଶେଷତ୍ୱ ହେଉଛି ସଂସ୍କୃତି ଏବଂ ସଭ୍ୟତା, ଆଚାର ବିଚାର ହେଉଛି ଆମର ଗୁଆ ସହିତ ମହାପ୍ରସାଦ ଦିଆଯାଏ। ଗୁଆ ସହିତ ମହାପ୍ରସାଦ ରହିଲେ ଆମର ନିମନ୍ତ୍ରଣରେ ଜଗନ୍ନାଥ ସମ୍ପୃକ୍ତ ହୁଅନ୍ତି। ତେଣୁ ଆମର ମାଙ୍ଗଳିକ କାର୍ଯ୍ୟରେ ଜଗନ୍ନାଥ ନିଜେ ଭାଗ ନିଅନ୍ତି। ତେଣୁ ସାରା ପୃଥିବୀରେ ଏହି ସଂସ୍କୃତିର ବୈଚିତ୍ର୍ୟ ହେଉଛି ଏହି ଯେ ଏଠି ଧର୍ମ ଏବଂ ସଂସ୍କୃତି ଏ ଦୁଇଟା ଯାକ ଏକା ବେଳକେ ଚାଲିଥାଏ, ଯାହାଫଳରେ ଜଗନ୍ନାଥ ଆମକୁ ସବୁଦିନେ ଖୋଜନ୍ତି, ଆମେ ବି ରାତି ପାହିଲେ ଜଗନ୍ନାଥଙ୍କୁ ଖୋଜୁ। ଘରେ ଯଦି କୌଣସି ମାଙ୍ଗଳିକ କୃତ୍ୟ ହୁଏ, ଜିନିଷପତ୍ର ତାଲିକା ତିଆରି ହୁଏ, ଆଗ ଲେଖାଯାଏ ଶ୍ରୀ ମହାପ୍ରସାଦ। ଏବଂ ଯେତେବେଳେ କୌଣସି ସାମଗ୍ରୀ ପୂଜାରେ ଲାଗେ, ପ୍ରଥମେ ହେଉଛି ବିମଳାଙ୍କର ଡାଳି ମହାପ୍ରସାଦ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି ସହିତ ଆମର ମାନସିକତା।
ଇଏ ହେଉଛି ଜଗନ୍ନାଥ କୈନ୍ଦ୍ରିକ ସାମାଜିକ ଆଚରଣ ସହିତ ଆମର ସଂସ୍କୃତିର ସମ୍ବନ୍ଧ।
ଅତି ସୁନ୍ଦର, ଏକଦମ ଗୂଢ଼ ତତ୍ତ୍ୱ, ଯାହା ପାଠସାର ଉପରେ କଥା। ଭକ୍ତି ଭାବପ୍ରବଣତା, ଭକ୍ତର ଆବେଗରେ ତାହା ଏକ ଅଭିଜ୍ଞତା ଏବଂ ପାଠକୁ ନେଇ, ଧର୍ମକୁ ନେଇ, ଶାସ୍ତ୍ରକୁ ନେଇ ସାଧନାର ଶୀର୍ଷକରେ ପହଞ୍ଚିଥିବା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତୁଣ୍ଡା ଗ୍ରାମର ଜନ୍ମ ମାଟିକି ନେଇ ସେ ଯୋଗଜନ୍ମା ପୁରୁଷଙ୍କୁ ଆପଣଙ୍କ ପାଖରେ ଆମେ ସାକ୍ଷାତ ଦିଆଉଛୁ, ଯାହା ଆମ ପାଇଁ ଏକ ସୌଭାଗ୍ୟ। ଏବଂ ଆହୁରି ରହସ୍ୟ କଥା ଆମେ ଟିକେ ତା ଭିତରକୁ ପ୍ରବେଶ କରିବା। ଖାଲି ସେତିକି ନୁହେଁ ସାର୍, ଆପଣଙ୍କର ନୀଳାଦ୍ରି ମହୋଦୟ ପ୍ରଥମତଃ ଭାବରେ ଭାରତବର୍ଷରେ, ବିଶ୍ୱରେ ମନୁସଂହିତାର ମନୁସ୍ମୃତି ଟୀକା ଉନ୍ନୟ, ସରଳୀକରଣ ଏବଂ ଆପଣଙ୍କ ନିଜର ବ୍ୟକ୍ତିଗତ ଗବେଷଣାର ଅନେକ ବହି ଧର୍ମଶାସ୍ତ୍ର ଉପରେ ପିଲାମାନେ ସବୁ ତାକୁ କୋର୍ସରେ ପଢୁଛନ୍ତି, ପିଜି କରୁଛନ୍ତି, ଡକ୍ଟରେଟ୍ କରୁଛନ୍ତି। ତେଣୁ ଆମେ ଏତିକି ଟିକେ ଚାହିଁବୁ ଜାଣିବା ପାଇଁ ତାର ସଠିକତା। ଶ୍ରୀ ଜଗନ୍ନାଥଙ୍କର ଯୋଉ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଭାବାବେଗରେ କିଏ କେତେ ଆଲୋଚନାରେ ଯାଉଛନ୍ତି, କିନ୍ତୁ ତାର ଆରମ୍ଭ ଆଉ ତାର ପ୍ରକୃତ ଇତିହାସ କିଛି ଅଛି କି?
ରଥଯାତ୍ରା ଗୋଟିଏ ବିଶିଷ୍ଟ କାର୍ଯ୍ୟ। ଦେବତାମାନଙ୍କ ସହିତ ରଥ, ରଜାମାନଙ୍କ ସହିତ ରଥ, ଯୁଦ୍ଧରେ ରଥ, ଭ୍ରମଣରେ ରଥ। ରଥଯାତ୍ରାର ଏକ ବୈଶିଷ୍ଟ୍ୟ ଅଛି। ଆମେ ଏଇଠି ଗୋଟିଏ କଥା କହୁ, ଜଗନ୍ନାଥଙ୍କର ନିଜ ବାହନ ଅଛନ୍ତି ଗରୁଡ଼। ନିଜର ବାହନ ଥାଉଁ ଥାଉଁ ସିଏ ରଥରେ ଯିବାକୁ କାହିଁକି ଇଚ୍ଛା କଲେ? ରଥର କ'ଣ ଆବଶ୍ୟକତା ପଡ଼ିଲା? ମହାଲକ୍ଷ୍ମୀ ଅଛନ୍ତି, ତାଙ୍କର ବାହନ ଅଛନ୍ତି ପେଚା। ବିମଳା ଅଛନ୍ତି, ତାଙ୍କର ବାହନ ଅଛନ୍ତି ସିଂହ। ମହାପ୍ରଭୁ ଯେତେବେଳେ ନିଜେ ନିଜ ପତ୍ନୀଙ୍କ ସହିତ, ଧର୍ମପତ୍ନୀଙ୍କ ସହିତ, ଲକ୍ଷ୍ମୀଙ୍କ ସହିତ କୁଆଡ଼େ ଯାଆନ୍ତି, ସେ ଗରୁଡ଼ରେ ଯାଆନ୍ତି। ଗରୁଡ଼ ପୃଷ୍ଠ ଆରୋହଣ କରି ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁ ଯାଆନ୍ତି। ସେଇଟା ତାଙ୍କର ପାରିବାରିକ ଜୀବନ, ସେଇଟା ତାଙ୍କର ଘରୋଇ ଜୀବନ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଏବଂ ସିଏ ହେଉଛନ୍ତି ରଜା। ରଜା ଯେତେବେଳେ ବିଜେ କରିବେ, ସିଏ ତାଙ୍କର ଘରୋଇ ଯାତ୍ରା ବାହନରେ ଯାଆନ୍ତି ନାହିଁ। ତାଙ୍କର ରାଷ୍ଟ୍ରୀୟ ବାହନ, ତାଙ୍କର ରାଜକୀୟ ବାହନ ହେଉଛି ରଥ। ତେଣୁ ରଥଯାତ୍ରା ହେଉଛି ଗୋଟେ ରାଜକୀୟ ଯାତ୍ରା, ଯେଉଁ ସକାଶେ ରଜା ଆସି ସେଠି ଆତ୍ମସମର୍ପଣ କରି ଛେରା ପହରା କରନ୍ତି। କାରଣ ଏହା ଏକ ରାଜକୀୟ ସେବା, ଏହା ଏକ ରାଜକୀୟ ଯାତ୍ରା। ମହାପ୍ରଭୁ ଯେତେବେଳେ ଯାଆନ୍ତି, ସିଏ ସମସ୍ତଙ୍କୁ ଧରିକି ଯାଆନ୍ତି ଏବଂ ମହାପ୍ରଭୁ ଯେତେବେଳେ ନିଜେ ନିଜର ଭକ୍ତଙ୍କ ପାଖକୁ ଯାଆନ୍ତି ବ୍ୟକ୍ତିଗତ ଜୀବନରେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ନେଇ ଲକ୍ଷ୍ମୀ ନାରାୟଣ ଯାତ୍ରା କରନ୍ତି, ସେତେବେଳେ ଗରୁଡ଼ରେ ଯାଆନ୍ତି। ତେଣୁ ରଥଯାତ୍ରା ଏବଂ ଗରୁଡ଼ରେ ଯାତ୍ରା ବହୁ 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 ସମୟରେ ଗରୁଡ଼ ବାହାରକୁ ଆସନ୍ତି ନାହିଁ। ଗରୁଡ଼ ହେଉଛନ୍ତି ମନ୍ଦିର ଭିତରର ଦେବତା, ମନ୍ଦିର ଭିତରର ବାହନ। ମହାପ୍ରଭୁଙ୍କର ଯେତେବେଳେ ବ୍ୟକ୍ତିଗତ ଜୀବନଚର୍ଯ୍ୟା ଆସେ, ସେତେବେଳେ ସିଏ ସମ୍ପୃକ୍ତ ହୁଅନ୍ତି। କିନ୍ତୁ ରଥ ଯେତେବେଳେ ଆରୋହଣ କରି ମହାପ୍ରଭୁ ଯାଆନ୍ତି, 33 କୋଟି ଦେବତା ତାଙ୍କର ସହଯୋଗୀ ହେଇକି ଯାଆନ୍ତି। ସେ ଗୋଟିଏ ସମଷ୍ଟିଗତ ଜୀବନକୁ ନେଇକି ଯାଆନ୍ତି। ଗୋଟିଏ ଆପଣମାନଙ୍କୁ ଗୋଟିଏ କଥା କହିବି, ମହାପ୍ରଭୁ ପ୍ରତି ଅମାବାସ୍ୟାରେ ବରୁଣଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବରୁଣଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବରୁଣଙ୍କର ପତ୍ନୀ, ବରୁଣଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୌଣସି ସନ୍ତାନ ନାହିଁ। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ସଂସ୍କୃତିର ଗୋଟେ ବିରାଟ ଇତିହାସ ଏବଂ ପ୍ରବାହ ଅଛି। ଝିଅର ଯେପର୍ଯ୍ୟନ୍ତ ପୁଅ ଝିଅ ନ ହେଇଛି, ଝିଅର ପିତାମାତା ଝିଅ ଘରକୁ ଯାଆନ୍ତି ନାହିଁ। ଯେହେତୁ ମହାଲକ୍ଷ୍ମୀଙ୍କର କିଛି ସନ୍ତାନ ନାହିଁ, ଏପର୍ଯ୍ୟନ୍ତ ବରୁଣ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆସନ୍ତି ନାହିଁ ଏବଂ ଜଗନ୍ନାଥଙ୍କ ମନ୍ଦିର ଭିତରେ କୌଣସି କାର୍ଯ୍ୟରେ ବରୁଣ ପୂଜା ହୁଏନି।
କଳସ ପୂଜା ଦିଆଯାଏ।
କୌଣସି ପୂଜା ହୁଏନି, କାରଣ ବରୁଣ ଆସିବେନି, ତାଙ୍କର ଝିଅର ପୁଅ ଝିଅ ନାହିଁ। ଏ ସଂସ୍କୃତି ଆଜି ଆମର ଓଡ଼ିଶାରେ ଘରେ ଘରେ ଅଛି। ଆମେ ଆଜି ଏପର୍ଯ୍ୟନ୍ତ ଝିଅର ପୁଅ ଝିଅ ନ ହେବା ପର୍ଯ୍ୟନ୍ତ ଝିଅକୁ ବାହା ଦେଇଥିବା ବାପା ମା ସେ ଝିଅ ଘରକୁ ଯାଆନ୍ତିନି। ତେଣୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶଙ୍ଖଳିବା ପାଇଁ ପ୍ରତି ମାସର ଅମାବାସ୍ୟାରେ ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ଯାଆନ୍ତି ସମୁଦ୍ର କୂଳକୁ ବରୁଣଙ୍କ ସହିତ ସାକ୍ଷାତ କରିବା ପାଇଁ। ତାଙ୍କର ବନ୍ଦାପନା ହୁଏ ମଧ୍ୟାହ୍ନ ଧୂପ ପରେ ତାଙ୍କର ବନ୍ଦାପନା ହୁଏ। ଯେତେବେଳେ ସେ ସମୁଦ୍ରକୁ ଯାଆନ୍ତି, ସମୁଦ୍ର ଉଦ୍ବେଳିତ ଥାଏ। ସେ ଉଦ୍ବେଳନ ଛଳରେ 33 କୋଟି ଦେବତାଙ୍କୁ ଧରି ସେ ବରୁଣ ଦେବତା ଯେତେବେଳେ ସମୁଦ୍ର କୂଳକୁ ଆସନ୍ତି, ନିଜ ଝିଅ ଜ୍ୱାଇଁକି ଦେଖନ୍ତି। 33 କୋଟି ଯେତେବେଳେ ଦେବତାଙ୍କୁ ସାଙ୍ଗରେ ଧରି ବରୁଣ ରାଜା ମହାପ୍ରଭୁଙ୍କୁ ପାଖକୁ ଆସନ୍ତି, ସେତେବେଳେ ଗୋଟାଏ ଛୋଟିଆ ସ୍ୱର୍ଗ ସେଠି ହେଇଯାଏ। ଏହି ସକାଶେ ୟା ନାଁ ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାରର ନାମକରଣ। ଆପଣମାନେ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ। ଯାହା ହଉ, କେତେ ସୁନ୍ଦର କଥା। ମହାପ୍ରଭୁ ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ଉତପ୍ରୋତ ଭାବରେ ମାନବ ଲୀଳା ସହିତ ତାଙ୍କ ଲୀଳା ସଂଯୁକ୍ତିକରଣ କରାଯାଇଛି। ମାନ, ଅଭିମାନ, ଜର, ରୋଗ, ବୈରାଗ୍ୟ, ଏ ସମସ୍ତର ଏ ତ ଅତୀବ ଏକ ଜୀବନ୍ତ ଅମୃତ କଥା ଇଏ। ଆଚ୍ଛା ସାର୍, ଆମେ ଆପଣଙ୍କୁ ଏଠୁ ଜାଣିବାକୁ ଚାହୁଁଛୁ, ସଂସ୍କୃତ ଆଉ ସଂସ୍କୃତି, ଦେବନାଗରୀ ସାହିତ୍ୟ, ଦେବନାଗରୀ ଭାଷା ହେଉଛି ଆମର ଦେବଭାଷା ସଂସ୍କୃତ। ଆପଣ ଉଚ୍ଚଶିକ୍ଷା ସମ୍ପନ୍ନ ସ୍ଥାନକୁ ଯାଇଛନ୍ତି। ପିତା ମାତା ଗୁରୁ ଗୁରୁଜନ ଆପଣଙ୍କ ପାଇଁ ଏ ମାଟି ଧନ୍ୟ ହେଇଛି। ଆପଣଙ୍କର ପ୍ରାଥମିକ ଠାରୁ ଏପର୍ଯ୍ୟନ୍ତ ଜୀବନଶୈଳୀରେ ସେଇ ଜଗନ୍ନାଥଙ୍କର ଅଲୌକିକତାର ଗୋଟେ ସେଇଭଳିଆ ଗୋଟେ ସିନ୍, ଆପଣ ତ ବିଦେଶ ଗସ୍ତ କରିଛନ୍ତି, ସ୍ୱର୍ଣ୍ଣ ପଦକ ପ୍ରାପ୍ତ ହେଇଛନ୍ତି। ସେ ଆମ ଦେଶର କଥା, ଜଗନ୍ନାଥ ସଂସ୍କୃତିକି ନେଇ ଅନ୍ୟତ୍ର ବିଦେଶରେ ଆପଣ କୋଉଠି ଗୋଟିଏ ସେଇଭଳି ଚମତ୍କାରିତା ଅନୁଭବ କରିଛନ୍ତି? ଗୋଟିଏ ଅନୁଭୂତିକୁ।
ଜଗନ୍ନାଥଙ୍କ ଚର୍ଯ୍ୟାରେ ଜଗନ୍ନାଥଙ୍କ ସହିତ ଜୀବନକୁ ମିଶାଇ ଦେଇଥିବା ଅବସ୍ଥାରେ ମଣିଷ ଅନ୍ୟାନ୍ୟ ସ୍ଥଳରେ ଯେଭଳି ଅଲୌକିକତାକୁ ଅନୁଭବ କରିଥାନ୍ତି, ଅଲୌକିକତାକୁ ଦେଖିଥାନ୍ତି, ଜଗନ୍ନାଥଙ୍କର ସବୁଠାରୁ ଗୋଟିଏ ବଡ଼ ଅଲୌକିକତା ହେଉଛି, ଆପଣ କୌଣସି ଦେବତାଙ୍କୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ପ୍ରଣାମ କରିପାରିବେ, ମୁଣ୍ଡ ଲଗେଇ ଭୂମିରେ ପ୍ରଣାମ କରିପାରିବେ, ସାଷ୍ଟାଙ୍ଗ ପ୍ରଣିପାତ କରିପାରିବେ, ଆତ୍ମସମର୍ପଣ କରିପାରିବେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ହେଉଛି ସବୁଠାରୁ ଅଦ୍ଭୁତ ବିଚିତ୍ର, ଆପଣ କୌଣସି ଦେବତାଙ୍କୁ ଆଲିଙ୍ଗନ କରିପାରିବେ, କୌଣସି ଦେବତାଙ୍କୁ ଆଲିଙ୍ଗନ କରିବାର ବ୍ୟବସ୍ଥା ବି ନାହିଁ। କେବଳ ଆମେ ହିନ୍ଦୁ କଥା କହୁନି, କୌଣସି ସମ୍ପ୍ରଦାୟରେ, ଧାର୍ମିକ ସମ୍ପ୍ରଦାୟରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବାର ବ୍ୟବସ୍ଥା ନାହିଁ। କିନ୍ତୁ ଜଗନ୍ନାଥଙ୍କର ହେଉଛି ଗୋଟିଏ ସାରା ବିଶ୍ୱରେ ବୈଚିତ୍ର୍ୟ, ସମସ୍ତେ ତାଙ୍କୁ ଆଲିଙ୍ଗନ କରିପାରନ୍ତି। ତେଣୁ ସମସ୍ତଙ୍କୁ ଆଲିଙ୍ଗନ ଗୋଟିଏ ହେଉଛି ଏଭଳି ଅବସ୍ଥା, ଯେତେବେଳେ ହୃଦୟଟା ହୃଦୟ ସହିତ ନ ମିଶିଲେ ଆଲିଙ୍ଗନ କରି ହୁଏ ନାହିଁ। ତେଣୁ ଭଗବାନଙ୍କର, ଜଗନ୍ନାଥଙ୍କର ଗୋଟିଏ ହେଉଛି ଅଲୌକିକ ଅବସ୍ଥା। ସେ ଖାଲି ପୁରୀ ନୁହନ୍ତି, ପୁରୀ ତ ତାଙ୍କର ହେଲା ନିଜର ବିଜୟସ୍ଥଳୀ। ଯେଉଁଠି ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଯେଉଁଠି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ, ପ୍ରତୀକାତ୍ମକ ବିଗ୍ରହ ପୂଜା ହେଉଛି, ସବୁ ଜାଗାରେ ଜଗନ୍ନାଥଙ୍କର ସବୁଠାରୁ ବଡ଼ ବିଚିତ୍ର ଅଲୌକିକ ବିଚାର ହେଉଛି, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଲିଙ୍ଗନ କରନ୍ତି ଏବଂ ସେଇ ଆଲିଙ୍ଗନ କରିବା ମାଧ୍ୟମରେ ଭକ୍ତ ଭଗବାନ ଏକ ହେଇଯାଆନ୍ତି। ଏଇ ଅନନ୍ୟ ଏକତ୍ୱ ପ୍ରତୀକ ହେଉଛନ୍ତି ମହାପ୍ରଭୁ।
ମହାପ୍ରଭୁ ବ୍ରହ୍ମ ଜଗନ୍ନାଥ। ସେଇଥିପାଇଁ ବୋଧେ ତାଙ୍କୁ ପୂର୍ଣ୍ଣ କରାଯାଇଛି, ଅଧା କିଛି ରଖାଯାଇନି, ସବୁ ଏକା ଏକ ଏକ ହେଇଯାନ୍ତି ଭକ୍ତ ଭଗବାନ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କ ଠାରୁ ଆମେ ଆଜିର ସୌଭାଗ୍ୟରେ ଜାଣିବାକୁ ଚାହିଁବୁ। ରଥଯାତ୍ରାର ବିଶେଷାଙ୍କ ତ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି ଏବଂ ଦେଖୁଥାନ୍ତୁ ଇକ୍ୱେଷ୍ଟ ଟିଭି କି। ଆମେ ଅନୁରୋଧ ରଖିଛୁ ମଧ୍ୟ, ରଥଯାତ୍ରା ଦିନ ଏଇ ଯୋଗଜନ୍ମା ମହାମହିମ ଡକ୍ଟର ବ୍ରଜକିଶୋର ସ୍ୱାଇଁଙ୍କ ଠାରୁ ଆମେ 5-10 ମିନିଟ୍ ମଧ୍ୟ ସେ ପୁରୀରେ ରହିଲେ ଥିଲେ ସୁଦ୍ଧା ଆମେ ଆପଣଙ୍କୁ ଅବଗତ କରେଇବୁ ତାଙ୍କ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ। ଆଉ ଟିକେ ଆପଣ ଆପଣଙ୍କର ପ୍ରାଥମିକତା, ଜୀବନ ପରିଚର୍ଯ୍ୟା, ଯାହାକି ଅନ୍ୟମାନଙ୍କ ପାଇଁ ଅନୁକରଣଶୀଳ ହୋଇପାରିବ, ସଂସ୍କାର ଆଉ ସଂସ୍କୃତି ସାଧନାର ଶୀର୍ଷକ ସ୍ଥଳୀରେ ଆପଣ ପହଞ୍ଚନ୍ତି, ଆମମାନଙ୍କର ସୌଭାଗ୍ୟ ଆପଣଙ୍କୁ ଆମେ ସାକ୍ଷାତ କରି। ତେଣୁ ଟିକେ ଆପଣଙ୍କର ପ୍ରାଥମିକ ଜୀବନ ପରିଚର୍ଯ୍ୟା ସହିତ ବର୍ତ୍ତମାନର ଉପସ୍ଥାନ, ବ୍ୟକ୍ତିଗତ ଜୀବନ ଉପରେ କିଛି କୁହନ୍ତୁ।
ମୋର ସେଭଳି ବ୍ୟକ୍ତିଗତ ଜୀବନର ଉଚ୍ଚତମ ଅବସ୍ଥା କିଛି ନାହିଁ। ମୁଁ ଗୋଟିଏ ସାଧାରଣ ମଣିଷ। ପାଠ ପଢ଼ିବା ଠାରୁ ଆରମ୍ଭ କରି ମୋର ବୃତ୍ତିଗତ ଜୀବନ ଏବଂ ଅବସରକାଳୀନ ଜୀବନ ଭିତରେ ମୋର କିଛି ବିଶେଷ ପାର୍ଥକ୍ୟ ନାହିଁ। ମୋର ଜୀବନଚର୍ଯ୍ୟାରେ ଯଦି କିଛି ସାଙ୍ଗଠନିକ କାର୍ଯ୍ୟ ମୂଳରୁ ଆରମ୍ଭ ହେଇଥାଏ, ସେଥିପାଇଁ ମୋର ଦୁଇ ଜଣ ଲୋକ ସେଥିପାଇଁ ଭୂମିକା ଗ୍ରହଣ କରିଛନ୍ତି ଏବଂ ମୁଁ କହିବି ସେଥିରେ ମୋର ଜେଜେମା, ସିଏ ଆମ ଘର ପାଖର ଗତନାଥ ମହାପ୍ରଭୁଙ୍କର ମନ୍ଦିର ବେଢ଼ା ସବୁବେଳେ ଓଳାଏ ସକାଳୁ, ଆଉ ମୋ କକେଇ ବିଶିଷ୍ଟ ପାଲା ଗାୟକ ସ୍ୱର୍ଗତ ବ୍ରହ୍ମାନନ୍ଦ ଦାସ। ଏ ଦୁଇ ଜଣ ମୋ ଜୀବନର ଗୋଟେ ଧାର୍ମିକ ଏବଂ ସାରସ୍ୱତ ପରିଧିର ମୂଳଦୁଆ ପକାଇଛନ୍ତି ଏବଂ ସେମାନଙ୍କର ଜୀବନଚର୍ଯ୍ୟା ଏବଂ ସେମାନଙ୍କର ପରାମର୍ଶ ମୋ ଜୀବନରେ ଗୋଟେ ପାଥେୟ ସୃଷ୍ଟି କରିଛି। ମୁଁ ଛାତ୍ର ଅବସ୍ଥାରୁ ମୋ କକେଇ ମୋ ପାଖକୁ ଯାଆନ୍ତି, ଛାତ୍ରାବାସରେ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ମୋ ସାଙ୍ଗରେ ରହନ୍ତି। ମୁଁ ଚାକିରି ଜୀବନ ଆରମ୍ଭ କଲା ପରଠାରୁ ମୋର ସାଂସାରିକ ଜୀବନରେ ସେ 100କୁ 100 ସମ୍ପୃକ୍ତ ରହି ନବଦିନ ଯାତ୍ରା ସେ ମୋ ସାଙ୍ଗରେ ଆମରି ମୋ ପାଖରେ ରହି କରନ୍ତି।
ଦର୍ଶନ
କରନ୍ତି। ମଝିରେ ମଝିରେ ମୁଁ ଯେତେବେଳେ ତାଙ୍କ ପାଖକୁ ଆସେ, ତାଙ୍କର ଆମ ଭିତରେ ସେ ନିଜେ କହନ୍ତି, "ତୁ ଆମ ଘରେ ଖଣ୍ଡାୟତ ନୁହଁ କି ମୁଁ ତମ ଘରେ ବ୍ରାହ୍ମଣ ନୁହଁ।" ଇଏ ହେଉଛି ଗୋଟିଏ ଜୀବନ ଚର୍ଯ୍ୟା ଭିତରେ ଜୀବନକୁ ଗଢ଼ିବାରେ କେତେ ନିବିଡ଼ତା ଥାଏ, ଆପଣମାନେ ଏଇଥିରୁ ଅନୁଭବ କରିପାରିବେ।
ଆଜ୍ଞା, ଆଉ କୋଟି ପ୍ରଣିପାତ। ଆପଣମାନେ ଦେଖୁଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ, ଏ ପର୍ଯ୍ୟନ୍ତ ବି ସାରା ଜୀବନ ଶୈଳୀରେ କେବଳ ପାଠ, ବିଦ୍ୟା, ଶାସ୍ତ୍ର ଅଧ୍ୟୟନ କରିବା, ଅଧ୍ୟାପନ କରିବା, ଅନ୍ୟମାନଙ୍କ ପାଇଁ କିଛି ପ୍ରେରଣା, ପ୍ରୋତ୍ସାହନ, ଉପଦେଶ ରଖିଯିବା, ଯାହାକି ନିଶ୍ଚିତ ଭାବରେ ଆମ ଏକ ଧର୍ମୀୟ ମେରୁଦଣ୍ଡକୁ ମଜବୁତ କରିବ ଏବଂ ଯାହାର ଚୂଡ଼ାନ୍ତ ଶାସ୍ତ୍ରୀୟ ଭିତରୁ ଆମେ କିଛି ପ୍ରମାଣ ପାଇପାରିବା ଯେ ପରବର୍ତ୍ତୀ ସମୟରେ ଆମେ ପ୍ରଚେଷ୍ଟାଶୀଳ ହେବୁ ମହାଶୟଙ୍କ ପାଖରୁ ଏମିତି କିଛି କିଛି ଅନୁଚିନ୍ତାମୂଳକ କଥା ଆପଣମାନଙ୍କୁ ୟୁକେସେ ଟିଭିରେ ଶୁଣାଇବା ପାଇଁ। ତେଣୁ ଆଜି ବିଦାୟ ନେଉଛି। ଜୟ ଜଗନ୍ନାଥ।